ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି Odia YouTube channel Start with PB ସାର୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଆଭରେଜ୍ ପାର୍ଟ 13। ଗତ ଭିଡ଼ିଓ ଗୁଡ଼ିକରେ ଆମେ ଆଭରେଜ୍ର କିଛି ବେସିକ୍ ଫର୍ମୁଲା, କିଛି ରିପ୍ଲେସମେଣ୍ଟ ଟାଇପ୍ କ୍ୱେଶ୍ଚନ୍ ଆଉ କିଛି increase decrease type problem solve କରିଛନ୍ତି। ଆଜି ଆମେ କିଛି ନ୍ୟୁ କ୍ୱେଶ୍ଚନ୍ ସଲ୍ଭ କରିବା। ଆଚ୍ଛା, ନ୍ୟୁ କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଏଇ ଯେଉଁ ଆଭରେଜ୍ ଚାପ୍ଟରଟି, ୟାର ସମସ୍ତ ପାର୍ଟ ଗୁଡ଼ିକ କମ୍ପ୍ଲିଟଲି ସିକ୍ୱେନ୍ସ ହିସାବରେ ଦେଖନ୍ତୁ। ଦେଖିଲେ ଆପଣଙ୍କର କ'ଣ ନା ଆପଣଙ୍କର ଡାଉଟ୍ କ୍ଲିୟର ହେବ। ଆଉ ଏଇ ଚାପ୍ଟରଟି ମୁଁ ସବୁ ପାର୍ଟ ଗୁଡ଼ିକର ସବୁ ପାର୍ଟମାନଙ୍କ ମଧ୍ୟରେ କନେକ୍ସନ୍ ଅଛି ବା ଇଣ୍ଟରଲିଙ୍କ ସମସ୍ତେ ଅଛନ୍ତି। ତେଣୁ ସେଥିପାଇଁ ଆପଣ ଯଦି ସିକ୍ୱେନ୍ସଲି ଦେଖିବେ, ତାହେଲେ ଆପଣ ୟାକୁ ଇଜିଲି ବୁଝିଯାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ୍ୱେଶ୍ଚନ୍ ଅଛି। There are 40 students in a hostel. If the number of students increases by 8, the expenses of the mess increases by rupees 48 per day, while the average expenditure per head diminishes by rupee 2. By rupees 2. Find the original expenditure of the mess. ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଲେଖିଦେଉଛି ଏଠି, let the average expenditure of the mess, let the average expenditure of the mess be rupee x। ତାମାନେ ଟୋଟାଲ କେତେ ହେଇଯିବ? ଟୋଟାଲ ଏକ୍ସପେନ୍ସ ହେଇଯିବ ଆମର, total expense is equal to ହେଇଯିବ ଆମର 40x ହେବ, କାରଣ ଆମର ଟୋଟାଲ ଷ୍ଟୁଡେଣ୍ଟସ୍ ଅଛନ୍ତି 40। ଏଠି ସେ ଲେଖିଛି ଆମର 40 ଷ୍ଟୁଡେଣ୍ଟସ୍ ଅଛନ୍ତି। ତାହେଲେ ଆମେ ଜାଣିଥିଲେ ସେ ଯେଉଁ formula T is equal to A into N, ଏଠି ଆମର ଏ ଅଛି, ଏଟା ହେଉଛି ଆମର ଏକ୍ସ ଆଉ ଏନ୍ଟା ହେଉଛି 40। ତାହେଲେ ଏ ଇଣ୍ଟୁ ଏନ୍ ମଲ୍ଟିପ୍ଲାଏ କଲେ ସେ ଆମର 40x ହେଇଯିବ। ଆଚ୍ଛା, ତାପରେ ଷ୍ଟୁଡେଣ୍ଟସ୍ ସେ କ'ଣ କହିଛି ନା ଆମର 8 ଜଣ ଷ୍ଟୁଡେଣ୍ଟ ସେଥିରେ ଆସି ମେସ୍ରେ ଜଏନ୍ କଲେ। ମେସ୍ରେ ଜଏନ୍ କଲା ପରେ ଆମର ମେସ୍ର ଏକ୍ସପେଣ୍ଡିଚରଟା ଇନକ୍ରିଜ୍ କଲା କେତେ ନା 48 ପର୍ ଡେ, ବା ଦିନକୁ 48 ଆମର ସେ ଇନକ୍ରିଜ୍ କଲା। ତାହେଲେ ୟାକୁ ଆମେ ଲେଖିଦେବା ନ୍ୟୁ ଏକ୍ସପେନ୍ସ ହେଲା, new expense is equal to 40x plus 48. New total is equal to ଆଗରୁ ଥିଲେ 40, ବର୍ତ୍ତମାନ ଆଡ୍ ହେଲେ 8, ତାହେଲେ ନ୍ୟୁ ଟୋଟାଲ ହେଇଯିବ ଆମର 48। ଆଚ୍ଛା, ତାହେଲେ ଆମର ନ୍ୟୁ ଆଭରେଜ ସେ କ'ଣ କହୁଛି ନା ନ୍ୟୁ ଆଭରେଜ ଅରିଜିନାଲ ଆଭରେଜର ଆମର ଯେତିକି ଥିଲା ସେଥିରୁ 2 ଟଙ୍କା ଲେସ୍ ଅଛି। ତାହେଲେ ଆମର ନ୍ୟୁ ଆଭରେଜ ହେଇଯିବ ଆମର new average is equal to x minus 2। ଆଚ୍ଛା, ୟାକୁ ଯଦି ଆମେ ଲେଖିବା ତାହେଲେ କେମିତି ଲେଖିବା? ଯଦି ଆମେ ଏତିକି ଡାଟା ଆମ ପାଖରେ ଅଛି, ୟାକୁ ଯଦି ଆମେ ଗୋଟେ ଇକ୍ୱେସନରେ ଲେଖିବା ତାହେଲେ ସେ କେମିତି ହେବ ଦେଖନ୍ତୁ। ଆମେ ଜାଣିଛନ୍ତି A is equal to T by N। ଆଚ୍ଛା, ଏଠି ଆମର ଟି ଟୋଟାଲ ଏକ୍ସପେନ୍ସ ଆମର କେତେ ଅଛି? ଟୋଟାଲ ଏକ୍ସପେନ୍ସ ଅଛି ଆମର 40x plus 48। ଇଏ ହେଲା T by N। N ଆମର ଏଠି ବର୍ତ୍ତମାନ କେତେ ଅଛନ୍ତି? 48 ଅଛନ୍ତି। ନ୍ୟୁ ଟୋଟାଲ ହେଉଛି ଆମର 48, that is equal to ଆମର ନ୍ୟୁ ଆଭରେଜ କେତିକି ଅଛି? X minus 2 ଅଛି। ତାହେଲେ ୟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା। ତାହେଲେ this implies 40x plus 48 is equal to ଇଏ ହେଇଯିବ ଆମର କେତେ? ଏପଟକୁ 48 ଆସିଲେ ସେ ହେଇଯିବ 48 into x minus 2. This implies 40x plus 48 is equal to 48x minus 96. This implies ଆମର 48 plus 96 ଏପଟକୁ ପଳେଇ ଆସିଲେ ସେ ଆଡିସନ୍ ହେଇଯିବ, that is equal to 48x minus 40x. ଆମର ଏପଟୁ minus 96 ଏପଟକୁ ପଳେଇ ଆସିଲା, ପ୍ଲସ୍ 96 ହେଇଗଲା, ଏପଟୁ 40x ପଳେଇଲା, ସେ ମାଇନସ୍ 40x ହେଇଗଲା। 40x ଆର ପଟକୁ ଗଲେ ସେ ମାଇନସ୍ 40x ହେଇଗଲା। ତେଣୁ ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ସେ ହେଇଯିବ ଆମର କେତେ ନା this implies 8x, 48x ରୁ ଆମର 40x subtraction କଲେ ସେ 8x ହେଇଗଲା, that is equal to ଏ ଦୁଇଟାକୁ ଆଡ୍ କରିଦେଲେ ଆମର ହେଇଯିବ କେତେ ନା 144 ହେଇଯିବ ଆମର 144. This implies x is equal to 144 by 8, ଇଏ ଡିଭିଜନ କରିଦେଲେ ଆମର ହେଇଯିବ 18। ଆମେ x ପାଇଗଲେ 18। ତାହେଲେ ସେ ପଚାରିଛି କ'ଣ ନା ଆମର ମେସ୍ର ଟୋଟାଲ ଏକ୍ସପେନ୍ସଟା ଅରିଜିନାଲ ଏକ୍ସପେନ୍ସଟା କେତେ ଥିଲା? ଆମର ଅରିଜିନାଲ ଏକ୍ସପେନ୍ସ ଥିଲା କେତେ? 40x ଥିଲା। ଦେଖିଦେଉଛି original expense is equal to 40x, so that is equal to 40 into 18, multiplication କରିଦେଲେ ଇଏ ହେଇଯିବ ଆମର 720। ତାହେଲେ ଏଠି ଆମର ଅପସନ୍ ବି ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଷ୍ଟାର୍ଟ ୱିଥ୍ PB ସାର୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ବା ଆଭରେଜ୍ 14 ପାର୍ଟରେ ଆପଣମାନେ ଆହୁରି କିଛି ନୂଆ ଟାଇପ୍ର କ୍ୱେଶ୍ଚନ୍ସ ଦେଖିପାରିବେ ଆଉ କିଛି ଟ୍ରିକ୍ସ ମଧ୍ୟ ଦେଖିପାରିବେ। ଧନ୍ୟବାଦ। Happy learning with PB sir.